ନେଭି।
ଓକେ, କେତେ ଖୁସି ଥିଲ ଯେତେବେଳେ ରିଜଲ୍ଟ ବାହାରିଥିଲା ଏବଂ ଖୁସି ଯେତେବେଳେ ଗୋଟେ ରିଆକ୍ଟ କେମିତି କରିଥିଲ ଏବଂ ଘରେ କାହାକୁ ପ୍ରଥମେ ଜଣେଇଥିଲ?
ଘରେ ତ ମୁଁ ପ୍ରଥମେ ମାମାଙ୍କୁ କହିଥିଲି, କାରଣ ବାବାଙ୍କର ଡେଥ୍ ହେଇଯାଇଛି ଦଶମରୁ। ମାମା ଟେଲର।
ଓକେ, ଯେତେବେଳେ ତୁମେ ପ୍ରିପାରେସନ୍ କରିବା ପାଇଁ ବ୍ରହ୍ମପୁର ଆସିଥିଲ, ମାନେ ନିଜ ଗାଁରୁ ଛାଡ଼ିକି ବ୍ରହ୍ମପୁର ଆସିବା, ମାନେ ଆଗରୁ ପିଲାଟି ବେଳରୁ ସ୍ୱପ୍ନ ଥିଲା ଡିଫେନ୍ସରେ ଯିବା ପାଇଁ ନା ହଠାତ୍ ଏମିତି ଗୋଟେ ରିଆକ୍ଟ ହେଇଥିଲା, ନାଇଁ ମୁଁ ଡିଫେନ୍ସରେ ଯିବି?
ପିଲାବେଳରୁ ଇଚ୍ଛା ଥିଲା ପୋଲିସରେ ଯିବାକୁ। ତାପରେ ବଡ଼ ହେଲା ବେଳେ ଜାଣିଲି ଡିଫେନ୍ସ ଗୋଟେ ଅଛି, ଆର୍ମି, ନେଭି, ଏୟାରଫୋର୍ସ ଅଛି। ତାପରେ ପ୍ଲସ୍ ଟୁରେ ଆମର କୋଭିଡ଼ ବ୍ୟାଚ୍ରେ ଭଲ ମାର୍କ ମିଳିଥିଲା ଆମକୁ, ସେଥିପାଇଁ ଇଂଲିଶରେ 50 ସବୁ ମୁଁ ପକାଇ ପାରୁଥିଲି, ଏୟାରଫୋର୍ସ, ନେଭି, ଆର୍ମି ସବୁ ଦେଇଥିଲି। ଫାଷ୍ଟ ମୁଁ NDA ଦେଇଥିଲି, NDAରେ ଭଲ ମାର୍କ ଆସିନଥିଲା। ତାପରେ ଆର୍ମି ଦେଲି, ରନିଂରେ କଟିଲି। ଏବେ ଏୟାରଫୋର୍ସ ଦେଲି, ସେଥିରେ ବି ମେରିଟ୍ରେ କଟିଗଲି। ତାପରେ ନେଭି ଦେଲି, ନେଭିରେ ଫାଇନାଲ୍ ମେରିଟ୍ ଆସିଲା। ଆର୍ମି ଦେଇଛି, ସେଥିରେ ଟେକ୍ନିକାଲ୍ କ୍ଲିୟର୍ ହେଇଛି, ନର୍ସିଂ ଆସିଷ୍ଟାଣ୍ଟ ବି କ୍ଲିୟର୍ ହେଇଛି। ତାର ରନିଂ ଅଛି ନଭେମ୍ବର, ସେଥିପାଇଁ ଆଉ।